ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଏମାନେ ଜନନ ବିଷୟର ଶୁକ୍ରାଣୁ ଜନନ ଆଉ ଡିମ୍ବାଣୁ ଜନନ ପରେ ତା ଜନନ ତନ୍ତ୍ର ଯେଉଁ ପଢ଼ିଲେ, ତାପରେ ଆମେ ଜାଣିବା ଯେ ଶୁକ୍ରାଣୁ ଡିମ୍ବାଣୁର ଯେଉଁ ସମାୟନ ହେଲା, ସେ ବୃଦ୍ଧି କେମିତି ହୁଏ, ସମାୟନ ପରବର୍ତ୍ତୀ ବୃଦ୍ଧି, ସେ ସମାୟନ ପରେ କ'ଣ ସବୁ ଘଟେ ସେ ବିଷୟରେ ଜାଣିବା। ଆମେ ସମାୟନ କାହାକୁ କୁହନ୍ତେ ଜାଣିଛେ ଯେ ଶୁକ୍ରାଣୁ ଆଉ ଡିମ୍ବାଣୁର ମିଳନକୁ ସମାୟନ କୁହାଯାଏ। ଏ ଦୁଇଟାକୁ ମିଶିଲେ ଯେଉଁ ପ୍ରକ୍ରିୟାଟା ହେଇଥାଏ, ସେଇ ପ୍ରକ୍ରିୟାକୁ କହନ୍ତି ସମାୟନ। ଆଉ ସମାୟନ ପରେ ସୃଷ୍ଟି ହୁଏ ଯୁଗ୍ମଜ। ଯୁଗ୍ମଜ ହେଉଛି ଏକକୋଷୀ। ଶୁକ୍ରାଣୁରେ କ୍ରୋମୋଜୋମ ସଂଖ୍ୟା, ଡିମ୍ବାଣୁରେ କ୍ରୋମୋଜୋମ ସଂଖ୍ୟା ସମାନ। ଏ ଦୁଇଟା କହୁଛନ୍ତି ଅର୍ଦ୍ଧେକ ମୂଳ ସୌମ୍ୟ କୋଷର କ୍ରୋମୋଜୋମ ସଂଖ୍ୟାର ଅର୍ଦ୍ଧେକ, ତେଣୁ ଆମେ ଏନ୍ ଲେଖିଲେ। କିନ୍ତୁ ଯୁଗ୍ମଜରେ କ୍ରୋମୋଜୋମ ସଂଖ୍ୟା ହେଉଛି ଦ୍ୱିଗୁଣିତ ବା 2n। ଏଇ ଯେଉଁ ଯୁଗ୍ମଜ ଅଛି, ଇଏ ହେଉଛି ଗୋଟିଏ କୋଷ। ଯୁଗ୍ମଜ ସବୁବେଳେ ଗୋଟିଏ କୋଷ। କିନ୍ତୁ ପ୍ରାଣୀ ଆଉ ଉଦ୍ଭିଦମାନେ ତାଙ୍କ ଶରୀରରେ ଅନେକ କୋଷ ଅଛି, ଆମେ ସେମାନଙ୍କୁ ବହୁକୋଷୀ ବୋଲି ଜାଣିଛେ। ଗୋଟିଏ କୋଷର ବୃଦ୍ଧି ହେଇକି କେମିତି ଏତେ ଗୁଡ଼ିଏ କୋଷ ହେଇଛନ୍ତି? ଆମେ ଏତେ ବଡ଼ ହେଇଛେ, ଗଛ ଛୋଟ ମଞ୍ଜିରୁ କେତେ ବଡ଼ ହେଇଯାଉଛି, ଏଗୁଡ଼ା ସବୁ କେମିତି ଘଟୁଛି ସେଟା ଆମେ ସମାୟନ ପରବର୍ତ୍ତୀ ଘଟଣାରୁ ଜାଣିବା। ଯେତେବେଳେ ଡିମ୍ବାଣୁର ସମାୟନ ଘଟିଲା ଶୁକ୍ରାଣୁ ସହିତ, ତାପରେ ଯୁଗ୍ମଜର କ'ଣ, ଯୁଗ୍ମଜ ତିଆରି ହେଲା ପରେ ଯୁଗ୍ମଜର ସମବିଭାଜନ ଘଟେ। ସମବିଭାଜନ ଘଟିକି ଇଏ ଅନେକ ଗୁଡ଼ିଏ ବହୁକୋଷୀ, ଗୋଟିଏ କୋଷରେ ବହୁ ଅନେକ ଗୁଡ଼ିଏ କୋଷରେ ପରିଣତ ହୁଏ। ତେଣୁ ଏକକୋଷୀ ଯୁଗ୍ମଜରୁ ଯେଉଁ ବହୁକୋଷୀ ଯେଉଁ ଜିନିଷଟି ତିଆରି ହେଲା, ତାକୁ ଆମେ କହୁ ବ୍ଲାଷ୍ଟୁଲା। ଏଇଟା ଏକକୋଷୀ, ତାପରେ ଯେଉଁଟା ହୁଏ ବ୍ଲାଷ୍ଟୁଲା, ସେ ହେଉଛି ବହୁକୋଷୀ। ଏଇଟା ହେଲା ଆମର ଯୁଗ୍ମଜ। ସେଥିରେ ଗୋଟିଏ କୋଷ ଥିଲା, ଗୋଟିଏ ସମବିଭାଜନ ଘଟିଲା, ଦୁଇଟା କୋଷରେ ପରିଣତ ହେଲା। ତାପରେ ସମବିଭାଜନ ଘଟିଲା, 2ରୁ 4, 4ରୁ 8, ଏମିତି ହେଇକି ଅନେକ ଗୁଡ଼ିଏ କୋଷ ଯେତେବେଳେ ତିଆରି ହେଇଗଲା, ତାକୁ ଆମେ କହୁ ବ୍ଲାଷ୍ଟୁଲା। ହେଲା, ତାପରେ ବ୍ଲାଷ୍ଟୁଲା ତିଆରି ହେଲା ପରେ କ'ଣ ହୁଏ? ସେ ଏଇସବୁ ଘଟଣା କେଉଁ ସମାୟନଟା କେଉଁଠି ଘଟିଥିଲା? ଆମର ଡିମ୍ବବାହୀ ନଳୀରେ ଯୁଗ୍ମଜ। ତାପରେ ସେ ଧୀରେ ଧୀରେ ଆଗକୁ ଗତି କରି କେଉଁଠି ପ୍ରବେଶ କରେ ନା ସେ ତା ଭିତରେ ଥିବା ଆମର ଗର୍ଭାଶୟ ଭିତରକୁ ଆସେ। ଯେତେବେଳେ ବ୍ଲାଷ୍ଟୁଲା ହୁଏ, ସେ କ'ଣ ହୁଏ ନା ଗର୍ଭାଶୟର କାନ୍ଥରେ ଲାଗିକି ରହେ, ଗର୍ଭାଶୟର କାନ୍ଥରେ ଲାଗିକି ରହେ। ଏଇ ପ୍ରକ୍ରିୟାଟାକୁ, ଯେଉଁ ପ୍ରକ୍ରିୟାରେ ଗର୍ଭାଶୟର କାନ୍ଥରେ ଲାଗିକି ରହେ, ତାକୁ ଆମେ କହୁ କାନ୍ଥରେ ବ୍ଲାଷ୍ଟୁଲା ଲାଗି ରହିବା ପ୍ରକ୍ରିୟାଟାକୁ କହୁ ଅନ୍ତରୋପଣ। ଆଉ ସେ ଆଗକୁ ଯିବନି। ଗର୍ଭାଶୟ ଭିତରକୁ ଆସିଲା ପରେ ସେ ତାର କାନ୍ଥରେ ଲାଗିକି ରହିବ। ଯେଉଁ ବହୁକୋଷୀ ବ୍ଲାଷ୍ଟୁଲାଟି ହେଲା ପରେ ସେ ଡିମ୍ବବାହୀ ନଳୀରୁ ଏପର୍ଯ୍ୟନ୍ତ ଆସିଛି ଭାରି ଆଗକୁ, ତାପରେ ଆଉ ସେ ଆଗକୁ ଯିବନି, ସେ ସେଇଠି ଲାଗିକି ରହିବ। ସେଇ ପ୍ରକ୍ରିୟାଟାକୁ କହୁ ଆମେ କ'ଣ ନା ଅନ୍ତରୋପଣ ପ୍ରକ୍ରିୟା ବୋଲି କହୁ। ଗର୍ଭାଶୟ କାନ୍ଥରେ ଲାଗିକି ରହିଲା ପରେ ଏଇ ଯେଉଁ ବ୍ଲାଷ୍ଟୁଲାଟା ଆମେ ଦେଖୁଛେ, ତାର ପୁଣି କୋଷ ବିଭାଜନ ଘଟେ ଏବଂ ବିଭେଦନ ବି ଆରମ୍ଭ ହେଇଯାଏ। ତାମାନେ କିଛି କୋଷ କିଛି କାମ ପାଇଁ ଉଦ୍ଦେଶ୍ୟ, କିଛି ଉଦ୍ଦେଶ୍ୟରେ ତିଆରି ହେଇଥାନ୍ତି, ଅଲଗା ଅଲଗା ଉଦ୍ଦେଶ୍ୟରେ। ତାପରେ କ'ଣ ହୁଏ ନା ଦେଖ, ଏଇଠି ମଝିରେ ଗୋଟେ ଖୋଲା ଜାଗା ହେଇଯାଇଛି, ଆଉ ଚାରିପଟେ କିଛି କୋଷ ବିଭାଜନ ହେଇଛି, ତାପରେ ପୁଣି କୋଷ ବିଭାଜିତ ହେଇଛି। ଏଇ ଯେଉଁ ଅବସ୍ଥାଟା, ତାକୁ ଆମେ କହୁ ବ୍ଲାଷ୍ଟୋସିଷ୍ଟ। ଆକ୍ଚୁଆଲି ବ୍ଲାଷ୍ଟୋସିଷ୍ଟଟା ହେଉଛି କ'ଣ ନା ଯେଉଁ ଭ୍ରୂଣଟା, ଆମର ଯେଉଁ ଯୁଗ୍ମଜଟା ତିଆରି ହେଇଥିଲା, ତାପରେ ସେଟା ବିକଶିତ ହେଇକି ଭ୍ରୂଣ ହେଉଛି, ସେଇ ଭ୍ରୂଣଟା ଆରି ଭିତରେ ରହିଥାଏ, ବ୍ଲାଷ୍ଟୋସିଷ୍ଟ ଭିତରେ ହେଲା। ତେଣୁ ବ୍ଲାଷ୍ଟୋସିଷ୍ଟ ଯେତେବେଳେ କ'ଣ ହୁଏ, ରହେ, ତିଆରି ହୁଏ ବ୍ଲାଷ୍ଟୋସିଷ୍ଟରେ, ତା ଭିତରେ ଭ୍ରୂଣଟି ରହେ ଏବଂ ଚାରିପଟେ ଅନେକ ଗୁଡ଼ିଏ କୋଷ ବିଭେଦିତ ହେଇକି ରହିଥାନ୍ତି। ଆଉ ଗୋଟେ ହେଲା ଏଇଠି ଆମର ଯେ ଯେଉଁ ପ୍ଲାସେଣ୍ଟା ଆଉ ନାଭିରଜ୍ଜୁ। ପ୍ଲାସେଣ୍ଟା କ'ଣ ନା ମାତୃ ଶରୀର ସାଙ୍ଗରେ ଏ ଯେଉଁ ଅନ୍ତରୋପଣ ହେଲା, ଅନ୍ତରୋପଣ ହେଲେ ସେଟା କାହା ଦ୍ୱାରା ତ ଲାଗିକି ରହିବ ନା କାନ୍ଥରେ, ଗର୍ଭାଶୟର କାନ୍ଥରେ। ସେ ଯାହା ଦ୍ୱାରା ଗର୍ଭାଶୟ ସାଙ୍ଗରେ ସଂଯୁକ୍ତ ହେଇକି ରହେ, ମାନେ ମା ସାଙ୍ଗରେ ନିବିଡ଼ ଭାବରେ ଯେଉଁଥିରେ ସଂଯୁକ୍ତ ହେଇକି ରହେ, ସେ ହେଉଛି, ତାର ନାଁ ହେଉଛି ପ୍ଲାସେଣ୍ଟା। ହେଲା, ଗର୍ଭାଶୟର କାନ୍ଥରେ ଯେଉଁଥିରେ ସେ ଲାଗିକି ରହେ, ତାକୁ ଆମେ କହୁ ପ୍ଲାସେଣ୍ଟା ବା ଓଡ଼ିଆରେ ଆମେ ତାକୁ କହିବା ଭ୍ରୂଣ ବନ୍ଧ।
ଆଚ୍ଛା, ସିଏ ଏଥିରେ ଲାଗିକି ରହିଲା ଗର୍ଭାଶୟ ସାଙ୍ଗରେ। ଲାଗିକି ରହିଲା ପରେ ତାକୁ ଆମେ ବ୍ଲାଷ୍ଟୋସିଷ୍ଟ ବୋଲି ଏବେ ନାଁ ଦେଇଛେ। ତାପରେ ପୁଣି ତାର ବିଭାଜନ ଘଟିବ। ଏବେ ସେ ମାତୃ ଶରୀର କୋଷର ବିଭାଜନ ଘଟିକି ସଂଖ୍ୟା ବଢୁଛି, ଆକାର ବଢୁଛି, ବିଭେଦିତ ହେଉଛି। ତାର ଖାଦ୍ୟ ଦରକାର ହେଉଥିବ, ଅମ୍ଳଜାନ ଦରକାର ହେଉଥିବ। ସେ ସବୁ ଗୁଡ଼ା ସେ କେମିତି ପାଏ ମାତୃ ଶରୀରରୁ ନା ନାଭି ରଜ୍ଜୁ ଦ୍ୱାରା ପାଇଥାଏ। ନାଭି ରଜ୍ଜୁର କାମ ହେଉଛି କ'ଣ ନା ସେ ମାତୃ ଶରୀରରୁ ଖାଦ୍ୟ ଆଉ ଅମ୍ଳଜାନ ସଂଗ୍ରହ କରିକି ସେ ବଢ଼ୁଥିବା ଭ୍ରୂଣକୁ ଯୋଗାଇଥାଏ, ଯେଉଁ ଭ୍ରୂଣ କି ବଡ଼ ହେଲେ ଶିଶୁ ହେବ, ତାପରେ ଛୋଟ ପିଲା ହେବ। ସେ ଆଉ ତାର ଖାଦ୍ୟ ଗ୍ରହଣ କରୁଛି ମାନେ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ଶରୀରରୁ ବାହାରିବ। ସେଇ ବର୍ଜ୍ୟବସ୍ତୁ ଗୁଡ଼ାକ ପ୍ଲାସେଣ୍ଟା ଦେଇକି ଏଠି ନାଭିରଜ୍ଜୁ ତାକୁ ଖାଦ୍ୟ ଆଉ ଅମ୍ଳଜାନ ଯୋଗାଏ, ଖାଦ୍ୟ ଆଉ ଅମ୍ଳଜାନ ଯୋଗାଇଥାଏ। ଆଉ ପ୍ଲାସେଣ୍ଟା ଦେଇକି କ'ଣ ହୁଏ, ତାର ଶରୀରରୁ ଯେଉଁ ଇଏ ଭିତରୁ ଭ୍ରୂଣର ଯେତେ ସବୁ ବର୍ଜ୍ୟବସ୍ତୁ ବାହାରୁଛି, ସେ ପ୍ଲାସେଣ୍ଟା ଦେଇକି ଶରୀର ବାହାରକୁ ଆସେ। ତାପରେ ମାତୃ ଶରୀର ଦେଇକି ନିଷ୍କାସିତ ହୁଏ, ହେଲା। ଆଚ୍ଛା, ତାପରେ କ'ଣ ହୁଏ ନା ଏଇ ଯେଉଁ ବ୍ଲାଷ୍ଟୋସିଷ୍ଟ ବୋଲି ଆମେ ଯାହାକୁ କହିଲେ, ସେ ତ ଲାଗିକି ରହିଯାଇଛି। ତାର ପୁଣି ସେ କ'ଣ ରହିବ ସେମିତି? ପୁଣି ବୃଦ୍ଧି ହେବ, ତାର ବଢ଼ିବ ସଂଖ୍ୟା, ତାର ବିଭାଜନ ହେଇକି ଅନେକ ଗୁଡ଼ିଏ କୋଷ ତିଆରି ହେଇକି ତାପରେ ତିନି ପ୍ରକାର ଅଲଗା ଅଲଗା କୋଷ ବିଭେଦନ ଆମେ ତାକୁ କହିବା। ଏଥର ତିନିଟା ପ୍ରକାର ଅଲଗା ଅଲଗା କୋଷ ତିଆରି ହୁଏ, ତାକୁ ଆମେ କହୁ କ'ଣ ନା ଏଠି ଆମେ ବ୍ଲାଷ୍ଟୋସିଷ୍ଟ କହିଲେ ଏଇଟା। ତାପରେ ଯୋଉଟା ହେଲା ସେ ହେଉଛି ଗ୍ୟାଷ୍ଟ୍ରୁଲା, ହେଲା। ତାପର ଅବସ୍ଥାରେ ଯୁଗ୍ମଜ, ଯୁଗ୍ମଜରୁ ହେଲା ବ୍ଲାଷ୍ଟୁଲା, ବ୍ଲାଷ୍ଟୁଲା ବ୍ଲାଷ୍ଟୋସିଷ୍ଟ, ତାପରେ ଏବେ ସେଥିରୁ ହେଲା ଗାଷ୍ଟ୍ରୁଲା। ମାନେ ଆଗ ଥିଲା ଆମର ଯୁଗ୍ମଜ, ତାର ବୃଦ୍ଧି ହେଇକି ସଂଖ୍ୟା ବଢ଼ିଲା ଖାଲି କୋଷ, ସେ ହେଲା ବ୍ଲାଷ୍ଟୁଲା। ତାପରେ ହେଲା ବ୍ଲାଷ୍ଟୋସିଷ୍ଟ। ଏଇଟା ଆମର ବ୍ଲାଷ୍ଟୋସିଷ୍ଟ। ତାପରେ ଯେଉଁଟା ହେଲା ଏଇଟା ହେଉଛି ଗ୍ୟାଷ୍ଟ୍ରୁଲା। ଗ୍ୟାଷ୍ଟ୍ରୁଲାରେ କୋଷ ଏଇଠି ତିନିଟା ଅଲଗା ଅଲଗା ରଙ୍ଗ ଦେଇକି ଦେଖେଇ ଦିଆହେଇଛି। ତିନି ପ୍ରକାର କୋଷ ବିଭେଦିତ ହେଇଯାଇଛନ୍ତି। ପ୍ରଥମେ ଯେଉଁ ଉପରେ ଯେଉଁ ଦେଇଛେ ଆମେ ଟିକେ ଧଳା ରଙ୍ଗ ଦେଇଛେ, ତାକୁ କହିବା ଏକ୍ଟୋଡର୍ମ। ଏକ୍ଟୋଡର୍ମରୁ ଭବିଷ୍ୟତରେ ଶରୀରର ଚର୍ମ ତିଆରି ହେଇଥାଏ। ତାପରେ ଏଇଠି ବ୍ଲୁ ରଙ୍ଗ ଦେଇଛେ, ସେ ହେଉଛି ମିସୋଡର୍ମ। ଏଥିରୁ ବିଭିନ୍ନ ଅଙ୍ଗ ତିଆରି ହୁଅନ୍ତି। କେଉଁ ଅଙ୍ଗ ଗୁଡ଼ାକ ନା ମାଂସପେଶୀ ଭଳିଆ ଅଙ୍ଗ, ରକ୍ତ, ହାଡ଼, ମାଂସପେଶୀ, ଇଏ ସବୁ ଯେତେ ସବୁ ସଂଯୋଜକ ଟିସୁ, ସେ ମଧ୍ୟ ସମସ୍ତ ପ୍ରକାର ସଂଯୋଜକ ଟିସୁ, ରକ୍ତ, ହାଡ଼ ଆଉ ପେଶୀ ଟିସୁ ମାନେ ମାଂସପେଶୀ, ଏସବୁ ତିଆରି ହେଇଥାଏ କେଉଁଠୁ? ମିସୋଡର୍ମ ଭିତରୁ। ତୃତୀୟରେ ଆଉ ଗୋଟେ ଭିତରେ ହଳଦିଆ ରଙ୍ଗ ଆମେ କରିଛେ, ସେ ହେଉଛି ଏଣ୍ଡୋଡର୍ମ। ୟା ଭିତରୁ ଶରୀରର ପୁରା ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ଯେମିତିକି ଯକୃତ, ଫୁସଫୁସ, ଏସବୁର ଆବରଣ ତିଆରି ହେଇଥାଏ। ତେଣୁ ଯେତେବେଳେ ଗାଷ୍ଟ୍ରୁଲା ହୁଏ, ଗାଷ୍ଟ୍ରୁଲାରୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହୁଏ ନା ଶରୀରର ବିଭିନ୍ନ ପ୍ରକାରର କୋଷ, ବିଭିନ୍ନ ପ୍ରକାର ଟିସୁ ଗଠିତ ହେଇଥାଏ। ଆଚ୍ଛା, ଏବେ ଟିସୁ ଏବଂ ଟିସୁ ଉପରେ ତାପରେ ଆମେ ଜାଣିଛେ କ'ଣ, ଟିସୁ ମାନେ ମିଶିକି ଅଙ୍ଗ ଆଉ ଅଙ୍ଗତନ୍ତ୍ର ତିଆରି କରନ୍ତି। ଇଏ ସବୁ ଏଇ ଗାଷ୍ଟ୍ରୁଲାରୁ ପର୍ଯ୍ୟାୟକ୍ରମେ ବିଭେଦିତ ହୋଇ ସୃଷ୍ଟି ହେଇଥାନ୍ତି। ତାପରେ କ'ଣ ହୁଏ ନା ଅଙ୍ଗ ବିକାଶ ହେଲା ପରେ ଯେତେବେଳେ ପୂର୍ଣ୍ଣାଙ୍ଗ ହୁଏ ଶିଶୁ, ପୂର୍ଣ୍ଣାଙ୍ଗ ହେଲା ପରେ ସେ ମାତୃ ଶରୀରରୁ ପ୍ରସବ ଦ୍ୱାରା ବାହାରକୁ ଆସିଥାଏ। ବେଳେବେଳେ କ'ଣ ହୁଏ, ଆମେ ଜାଣିଛେ ଯେ କୋଉଠି ସମାୟନଟା ହେଉଛି ବୋଲି ଜାଣିଥିଲେ, ସମାୟନଟା ଡିମ୍ବବାହୀ ନଳୀରେ ହେଉଛି। ବେଳେବେଳେ ସମାୟନ ଡିମ୍ବବାହୀ ନଳୀରେ ନ ହେଇକି କ'ଣ ହୁଏ, ସରି, ଡିମ୍ବବାହୀ ନଳୀରେ ସମାନ ହେଲା ପରେ ଅନ୍ତରୋପଣ ହେଉଛି ଗର୍ଭାଶୟରେ। ତାମାନେ ସମାନ ହେଲା ପରେ ଯୁଗ୍ମଜଟା ଆଗକୁ ଆସୁଛି, କିନ୍ତୁ ବେଳେବେଳେ ସେ ଆଗକୁ ନ ଆସିକି ତାର ଅନ୍ତରୋପଣଟା ଗର୍ଭାଶୟରେ ନ ହେଇକି ସେଇ ଡିମ୍ବବାହୀ ନଳୀ ଭିତରେ ହେଇଯାଏ। ଡିମ୍ବବାହୀ ନଳୀ ସମାୟନ ହୁଏ ଏବଂ ସେଇଠି ମଧ୍ୟ ତାର ଅନ୍ତରୋପଣ ହୁଏ। ସେଇ କ୍ଷେତ୍ରରେ ଆମେ ତାକୁ କହୁ ଅସ୍ଥାନିକ ଗର୍ଭ। ଅର୍ଥାତ୍ ସେତେବେଳେ ଯେଉଁ ଜାଗାରେ ହେବା କଥା, ଯେଉଁ ସ୍ଥାନରେ ସେ ହେବା କଥା ନୁହେଁ, ସେଇଠି ହେଇଛି ଅସ୍ଥାନିକ ଗର୍ଭଟା। ତେଣୁ କେଉଁଠି ହେଉଛି ନା ଡିମ୍ବବାହୀ ନଳୀରେ ଯଦି ଅନ୍ତରୋପଣ ହେଲା।
ଡିମ୍ବବାହୀ ନଳୀରେ ଅନ୍ତରୋପଣ ହେଲେ ଆମେ ତାକୁ କହୁ ଅସ୍ଥାନିକ ଗର୍ଭ। ତାହେଲେ ଆଜି ଯାହା ପଢ଼ା ହେଲା, ସେ ସବୁ ଯାକ ବୁଝିପାରିଲ। ଆମେ ୟାପରେ ଆଗକୁ ପୁଣି ପରବର୍ତ୍ତୀ କ୍ଲାସରେ ପଢ଼ିବା। ଧନ୍ୟବାଦ।